ହଲିଉଡ ସେଲିବ୍ରିଟି ହେଉଛନ୍ତି ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ। ବିଶ୍ୱର ସର୍ବପୁରାତନ ଧର୍ମ ହେଉଛି ସନାତନ ଧର୍ମ ବା ହିନ୍ଦୁ ଧର୍ମ। ଏହି ଧର୍ମକୁ ଶାନ୍ତିର ଧର୍ମ କୁହାଯାଏ। ଆଉ ବିଶ୍ୱାସ ରହିଛି ଯେ ଏହି ଧର୍ମକୁ ଯିଏ ଗ୍ରହଣ କରେ ତାକୁ ଶାନ୍ତି ମିଳେ। ବିଶ୍ୱର ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଧର୍ମରେ ବିଶ୍ୱାସ କରନ୍ତି। ହିନ୍ଦୁ ଧର୍ମ ପ୍ରକୃତରେ ଏକ ଧର୍ମ ନୁହେଁ, ଏହା ଏକ ଅନନ୍ୟ ବିଶ୍ୱାସ। ହିନ୍ଦୁ ଧର୍ମର ଶିକ୍ଷା ସର୍ବଦା ସାରା ବିଶ୍ୱର ଲୋକଙ୍କୁ ଆକର୍ଷିତ କରିଥାଏ। କେବଳ ଭାରତ ନୁହେଁ, ବହୁ ବିଦେଶୀ ଲୋକ ମଧ୍ୟ ହିନ୍ଦୁ ଧର୍ମରେ ଆସ୍ଥା ରଖନ୍ତି। ଆଉ ଏମାନଙ୍କ ମଧ୍ୟରୁ ବହୁ ହଲିଉଡ ସେଲିବ୍ରିଟି ଓ ବିଜନେସମ୍ୟାନ୍ ମଧ୍ୟ ଅଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ହଲିଉଡ ସେଲିବ୍ରିଟିମାନେ ଏହି ଧର୍ମ ଦ୍ୱାରା ଆକର୍ଷିତ ହେବା ପରେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଭାରତରେ ଏହାର ମୂଳ ଥିବା ଧର୍ମ ବିଶ୍ୱର ସର୍ବପୁରାତନ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ସମୟ ସହିତ ଇଣ୍ଡୋନେସିଆ, ଶ୍ରୀଲଙ୍କା, କାନାଡା, ଆମେରିକା, ଇସଲାମ, ମାଲେସିଆରେ ବହୁ ସଂଖ୍ୟାରେ ଜନସଂଖ୍ୟା ବୃଦ୍ଧି ପାଇ ଏହି ପ୍ରାଚୀନ ଧର୍ମର ଆବେଦନ ବିଶ୍ୱବ୍ୟାପୀ ଚାଲିଛି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ହଲିଉଡ ତାରକାମାନେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଆଲଫ୍ରେଡ ଫୋର୍ଡ। ବିଶ୍ୱର ସବୁଠାରୁ ଦାମୀ କାର୍ ମଧ୍ୟରେ ଥିବା ଫୋର୍ଡ କମ୍ପାନୀର ଉତ୍ତରାଧିକାରୀ ଆଲଫ୍ରେଡ ଫୋର୍ଡ ନିଜର ଜୀବନକୁ କୃଷ୍ଣ ଭକ୍ତିରେ ଉତ୍ସର୍ଗ କରିଛନ୍ତି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ଆଲଫ୍ରେଡଙ୍କର ସବୁବେଳେ ହିନ୍ଦୁ ଧର୍ମ ପ୍ରତି ଦୁର୍ବଳତା ଥିଲା। ତେଣୁ ସେ ନିଜର ଧର୍ମ ପରିବର୍ତ୍ତନ କରି ହିନ୍ଦୁ ହୋଇଯାଇଥିଲେ। ଏବେ ସେ ନିଜର ନାଁ ପରିବର୍ତ୍ତନ କରି ଅମ୍ବରୀଶ ଦାସ ବୋଲି ରଖିଛନ୍ତି। ସେ ଲୋକଙ୍କ ଆଧ୍ୟାତ୍ମିକତା ଉପରେ ପ୍ରବଚନ ମଧ୍ୟ ଦିଅନ୍ତି। ଆଲଫ୍ରେଡ ଅମ୍ବରୀଶ ପ୍ରଭୁ ନାମରେ ଜଣାଶୁଣା। ଆଲଫ୍ରେଡ କୁହନ୍ତି ଯେ ଜୀବନର ସମସ୍ତ ସମସ୍ୟାର ସମାଧାନ ହିନ୍ଦୁ ଧର୍ମର ବେଦ ଓ ଗ୍ରନ୍ଥରେ ଲୁଚି ରହିଛି। ତେଣୁ ଯେବେ ବି ସମୟ ମିଳୁଛି ନିଜ ଗ୍ରନ୍ଥକୁ ନିଶ୍ଚୟ ପଢ଼ନ୍ତୁ। ଜୁଲିଆ ରୋବର୍ଟସ। ହଲିଉଡର ଲୋକପ୍ରିୟ ଅଭିନେତ୍ରୀ ଜୁଲିଆ ରୋବର୍ଟସ 11 ବର୍ଷ ତଳେ ଖୁଲାସା କରିଥିଲେ ଯେ ସେ ଖ୍ରୀଷ୍ଟିଆନ ଧର୍ମ ତ୍ୟାଗ କରି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। 2010 ମସିହାରେ ଏକ ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ ସେ ଏହି ଘୋଷଣା କରିଥିଲେ। ଜୁଲିଆ ଆମେରିକାର ଜର୍ଜିଆରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ କ୍ୟାଥୋଲିକ ବା ଖ୍ରୀଷ୍ଟିଆନ ଧର୍ମର ଏତେ ପ୍ରଚଳନ ଯେ ଏହାକୁ ବାଇବେଲ ବେଲ୍ଟ କୁହାଯାଏ। ବ୍ୟାପ୍ଟିଷ୍ଟ ପିତା ଓ କ୍ୟାଥୋଲିକ ମାତାଙ୍କଠାରୁ ଜନ୍ମ ନେଇଥିବା ଜୁଲିଆ ନିଜ ଆଗାମୀ ଜନ୍ମରେ ସୁଖ ଓ ଶାନ୍ତିର ଜୀବନ ପାଇବା ଆଶାରେ ହିନ୍ଦୁ ଧର୍ମ ସ୍ୱୀକାର କରିନେଲେ। ସେ 2010ରେ ନିଜ ଫିଲ୍ମ ଇଟ୍ ପ୍ରେ ଲଭ୍ର ସୁଟିଂ ପାଇଁ ଭାରତ ଆସିଥିଲେ, ଯେଉଁଠି ସେ ହିନ୍ଦୁ ଧର୍ମ ବିଷୟରେ ଜାଣିବାକୁ ପାଇଥିଲେ। ସେବେଠୁ ହିଁ ସେ ହିନ୍ଦୁ ହୋଇଗଲେ। ଜୁଲିଆ ଦେବତା ହନୁମାନଙ୍କ ଫଟୋ ଦେଖିବା ପରେ ହିନ୍ଦୁ ଧର୍ମ ପ୍ରତି ଆଗ୍ରହ ପ୍ରକାଶ କରିଥିବା ଜଣାଯାଇଛି। ଆଜି ପର୍ଯ୍ୟନ୍ତ ଜୁଲିଆ ନିଷ୍ଠାର ସହ ହିନ୍ଦୁ ଧର୍ମ ପାଳନ କରନ୍ତି। ସିଲଭେଷ୍ଟର ଷ୍ଟାଲୋନ୍। ସୁପରହିଟ୍ ହଲିଉଡ ଧାରାବାହିକ ରାମ୍ବୋ ରକର୍ସର ଲୋକପ୍ରିୟ ଅଭିନେତା ସିଲଭେଷ୍ଟର ଷ୍ଟାଲୋନଙ୍କର ମଧ୍ୟ ସନାତନ ଧର୍ମ ଉପରେ ବିଶ୍ୱାସ ରହିଛି। ତାଙ୍କର କାହାଣୀ ବହୁତ ଅଦ୍ଭୁତ ରହିଛି। ପ୍ରାୟ 4 ବର୍ଷ ପୂର୍ବେ ସିଲଭେଷ୍ଟରଙ୍କ 14 ବର୍ଷର ପୁଅ ସାଗେଙ୍କର ମୃତ୍ୟୁ ହୋଇଥିଲା। ସେହି ଦିନଠାରୁ ସେ ଡିପ୍ରେସନରେ ଥିଲେ। ତାଙ୍କୁ ସବୁବେଳେ ନିଜ ଚାରିପାଖେ ତାଙ୍କ ପୁଅ ଆତ୍ମାର ଉପସ୍ଥିତି ଅନୁଭବ ହେଉଥିଲା, ଯେଉଁଥିପାଇଁ ସେ ସବୁବେଳେ ବିଚଳିତ ହେଉଥିଲେ। ଏହାପରେ ତାଙ୍କର ଜଣେ ହିନ୍ଦୁ ବନ୍ଧୁ ତାଙ୍କର ପୁଅ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସେ ହରିଦ୍ୱାରରେ ପୁଅର ପିଣ୍ଡଦାନ କରିଥିଲେ, ଯାହାପରେ ତାଙ୍କୁ ଶାନ୍ତି ମିଳିଥିଲା। ଆଉ ଏହାପରେ ତାଙ୍କ ମନରେ ସନାତନ ଧର୍ମ ପ୍ରତି ବିଶ୍ୱାସ ଜାଗ୍ରତ ହେଲା। ଏବେ ସେ ତାଙ୍କର ଇସାଇ ଧର୍ମ ସହ ହିନ୍ଦୁ ଧର୍ମକୁ ବି ମାନନ୍ତି। ମାର୍କ ଜୁକରବର୍ଗ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକ। ବାରମ୍ବାର ବିଫଳତା ପାଇବା ଯୋଗୁଁ ସେ ବହୁ ନିରାଶ ହୋଇଯାଇଥିଲେ ଓ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ସେ ଭାରତ ଆସିଥିଲେ ଆଉ ଦେବଭୂମି ଉତ୍ତରାଖଣ୍ଡରେ ପହଞ୍ଚିଥିଲେ, ଯେଉଁଠାରେ ସେ ହନୁମାନ ଭକ୍ତ ତଥା ମହାନ ସାଧକ ନିମ୍ କରୋଲି ବାବାଙ୍କୁ ଭେଟିଥିଲେ, ଯାହାକୁ ସେଠି ହନୁମାନଙ୍କ ଅବତାର ବୋଲି କୁହାଯାଏ। ବାବା ଜୁକରବର୍ଗଙ୍କୁ ଜୀବନର ପ୍ରକୃତ ମାର୍ଗ ଦେଖାଇଥିଲେ, ଯାହା ତାଙ୍କ ଜୀବନରେ ଆଣିଦେଇଥିଲା ନୂଆ ମୋଡ଼। ଆଉ ଏହାପରେ ଜୁକରବର୍ଗ ଏବଂ ଫେସବୁକର ସଫଳତା କାହାଣୀ ଇତିହାସ ସୃଷ୍ଟି କଲା। ଷ୍ଟିଭ୍ ଜବ୍ସ। ଯେବେ ବି ସବୁଠୁ ମହଙ୍ଗା ମୋବାଇଲ କଥା ପଡ଼େ, ତେବେ ଆପଣଙ୍କ ମନରେ ପ୍ରଥମେ ଆପଲ ନାଁ ଆସେ। ଆପଲ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କର ବି ହିନ୍ଦୁ ଧର୍ମ ପ୍ରତି ରହିଥିଲା ବିଶ୍ୱାସ। 2011ରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେ ବଞ୍ଚିବା ପର୍ଯ୍ୟନ୍ତ ଭାରତର ଆଧ୍ୟାତ୍ମିକତା ପ୍ରତି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ସେ ମଧ୍ୟ ଉତ୍ତରାଖଣ୍ଡର ପ୍ରସିଦ୍ଧ ସନ୍ଥ ନିମ୍ କରୋଲି ବାବାଙ୍କର ଶିଷ୍ୟ ଥିଲେ। ସନାତନ ଧର୍ମ ଉପରେ ଷ୍ଟିଭ୍ ଜବ୍ସଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ଷ୍ଟିଭ୍ ହିଁ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କୁ ନିମ୍ କରୋଲି ବାବାଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଥିଲେ। ମୃତ୍ୟୁ ପୂର୍ବରୁ ସେ ବହୁଥର ଭାରତରେ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ତାଙ୍କୁ ଯେବେ ବି ସମୟ ମିଳୁଥିଲା, ସେ ଆସି ମନ୍ଦିରରେ ବସୁଥିଲେ। ସେ କହିଥିଲେ ଯେ ତାଙ୍କୁ ମନ୍ଦିରରେ ଶାନ୍ତି ମିଳେ।
Robert Downey Junior. Iron Man ଭାବେ ଘରେ ଘରେ ଲୋକପ୍ରିୟ ରବର୍ଟ ଡାୱାନି ଜୁନିୟର ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ଆଉ ସେ ଏହାକୁ ହିନ୍ଦୁ ଧର୍ମର ଅଂଶ ମାନନ୍ତି। ସେ କୃଷ୍ଣ ଚେତନାଙ୍କୁ ଅନୁସରଣ କରନ୍ତି ଓ ସେ ଇସ୍କନର ଅନୁଗାମୀ ମଧ୍ୟ। ଭଗବାନ କୃଷ୍ଣଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। ସେ ସବୁବେଳେ କୁହନ୍ତି, ସେ ଯଦି ଜୀବନରେ କିଛି ବି ସମସ୍ୟା ଅଛି ତେବେ ଭାଗବତ ଗୀତା ପଢ଼। ଏଥିସହିତ ସେ ସମସ୍ତଙ୍କୁ ପରାମର୍ଶ ଦିଅନ୍ତି ଯେ ଯଦି ତୁମେ ମୁକ୍ତି ପାଇବାକୁ ଚାହଁ ତେବେ ଶାନ୍ତିର ଧର୍ମ ସନାତନ ଧର୍ମକୁ ଅନୁସରଣ କର। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ବାଧୀକାର ନିଉଜ।